କେବଳ ପ୍ଲେଟ୍ ବର୍ତ୍ତମାନ ଉଠୁଛି ପେନାଲଟା। ସେ ସିଡ଼ି ବାଟେ ଆଣିଲେ ଗୋଟେ ଗୋଟେ କରିକି, ମାନେ ଗୋଟେ ପେନାଲକୁ ଚାରି ଜଣ ଲେଖା ଧରିକି ଆଣିତେ ପଡ଼ୁଛି। ତ ଏଇଠି ଚାଲିଛି ମାପଚୁପ ବର୍ତ୍ତମାନ।
ଏଇଟା ଡିସିଡିବି।
ଆଚ୍ଛା।
ଇନଭର୍ଟର। ଏସିଡିବି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel Ranju Bapi blog. ଆପଣଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ବହୁତ ଦିନ ପରେ ଫ୍ରେଶ୍ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଫ୍ୟାମିଲି ବ୍ଲଗ୍ ନୁହଁ, ଆମେ ଯାଉଛୁ ଆଜି ବାହାରକୁ। ଗୋଟେ ନୂଆ କାମ ଆମେ ମାନେ ଯୋଗାଡ଼ କରିଛୁ। ବହୁ ଆଜି ହେଲାଣି ଗୋଟେ ମାସ ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ମୋ ପଛରେ ମୋ ଟିମ୍ ସବୁ ମାନେ ସମସ୍ତେ ଛିଡ଼ା ହେଇଛନ୍ତି। ଇଏ ଦୁଇ ଜଣ ଆଉ ସେଠି ଜଣେ, ଇଏ ହେଉଛନ୍ତି ଆମର ହେଡ଼୍ ଟେକ୍ନିସିଆନ୍ ଅନନ୍ତ ବାବୁ। ଏପଟେ ଜଣେ ଅଛନ୍ତି ଆଉ ଟେକ୍ନିସିଆନ୍ ତଳକୁ ଏଇଠି ଜଣେ ମୋର ଅଛି। ନାମ କ'ଣ ଭାଇ?
ରଞ୍ଜନ।
ଇଏ ହେଉଛି ରଞ୍ଜନ ବାବୁ। ତ ଫ୍ରେଣ୍ଡସ୍, ଆମେ ହେଲା କି ଯାଉଛୁ ମାନେ ବର୍ତ୍ତମାନ ବାଲେଶ୍ୱର, ମାନେ ଗୋଟେ ନୂଆ କାମ ଆଜି ଯୋଗାଡ଼ କରିଛୁ। ଆଜି ଗୋଟେ ମାସ ହେଲା ପାଖାପାଖି ଆମେ କରିଛୁ। କ'ଣ କାମରେ? Solar installation. ମୋଦିଙ୍କ ଯୋଜନାରେ କ'ଣ ସୂର୍ଯ୍ୟ ଘର
ଯୋଜନା।
ତ ଆଜି ହେଲାଣି ମାନେ ବହୁତ ଦିନ ହେଲାଣି ଆମେ ଆଉ ଭିଡ଼ିଓ ହେଉନି, କାରଣ ଏଇ କାମ ପାଇଁ ଆମେ କରିପାରୁନୁ ଫ୍ୟାମିଲି ବ୍ଲଗ୍। ତ ସକାଳୁ ଉଠିଲୁ, ଯାଉଛୁ ବାଲେଶ୍ୱର, ଭଦ୍ରକ, ସର, ବାରିପଦା ଚାରିଆଡ଼େ କାମ ପଡ଼ୁଛି। ତ ଆଜି ଆମେ ଭାବିଲୁ ଗୋଟେ ଆପଣମାନଙ୍କୁ ଦେଖେଇଦେବା କେମିତି କ'ଣ ସୋଲାର ଆମେ ଇନଷ୍ଟଲେସନ୍ କରୁଛେ ଆଉ ପୁରା ଟିମ୍ ସହିତ। ତ ଚାଲ ବର୍ତ୍ତମାନ ଯିବା ବାଲେଶ୍ୱର। ମାନେ ଆମ ଘରଠୁ ବାଲେଶ୍ୱର ହେଉଛି 60 କିଲୋମିଟର ଦୂର। ତ ଯିବା ବାଲେଶ୍ୱର ମତିଗଞ୍ଜ ବଜାର। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଛାଡ଼ି ଯାଆନ୍ତୁନି। ଆମେ କେମିତି କ'ଣ ଇନଷ୍ଟଲେସନ୍ କରୁଛୁ ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ନଦୀ ପାଖରେ। ମାନେ ଆମକୁ ବାଲେଶ୍ୱର ଯିବା ପାଇଁ ହେଲେ ଗୋଟେ ନଦୀ ପାର ହେଇତେ ପଡ଼ିବ, ହେଲା କି? ଏଇଟା ଗୋଟେ ଛୋଟିଆ ନଦୀଟା, ଛୋଟିଆ ନଦୀ। ନଦୀ ସେପଟେ ରହିଛି ଡଙ୍ଗା, ହେଲା କି? ଏପଟକୁ ଆସିନି। ତ ଏପଟେ ଥିଲା ଆମେ ପଳେଇ ଯାଆନ୍ତୁ, ମାନେ ଏଇଟା ବାହାରିଲେ ଆମେ ବାଲେଶ୍ୱର। ଏଇଟା ଟିକେ ସର୍ଟକଟ୍ ହୁଏ। ଆଉ ଯେଉଁଟା ମୁଁ କହୁଥିଲି 60 କିଲୋମିଟର ରାସ୍ତା, ସେଇଟା ହେଉଛି ଆରପଟେ ଗୋଟେ ବୁଲିକି ରାସ୍ତା, ସେଇଟା ହେଉଛି NH 60 kilometre. ତ ଏପଟେ ଟିକେ ସର୍ଟକଟ୍, 40ରୁ 45 କିଲୋମିଟର ରାସ୍ତା ହେଉଛି। ତ ଏଇପଟେ ଆମେ ଯିବୁ। ଆମ ଟିମ୍ ମୋ ପଛରେ ସବୁ ଛିଡ଼ା ହେଇଛନ୍ତି ସମସ୍ତେ ଏଇଠି ସମସ୍ତେ। ଆଉ କ'ଣ ପିଲାମାନେ, କେମିତି କ'ଣ ଲାଗୁଛି?
ଟିକେ ଟିକେ ଖୁଜୁଲି ହଉଛି।
ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ, ବେଶୀ କଥା ହେବାନି। ଆଉ ନଦୀ ପାର ହେଇସାରେ, କାହିଁକିନା ମୋବାଇଲ କାଳେ ଗଳି ଗୁଳା ପଡ଼ିବ, ମୋବାଇଲଟା ଭିତରେ ଭରିଦେବା, ହେଲା କି?
ଆପଣ ମାନେ ରୁହନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ପୁରା ରାସ୍ତା।
ହଁ, ରଞ୍ଜନ ବାବୁ ଦେଖିବେ।
ଦେଖେଇବୁ ଆମେ।
ରଞ୍ଜନ କେମିତି କ'ଣ ଜିନିଷ ଆପଣ ଦେଖିବେ। ତ ଚାଲନ୍ତୁ, ବେଶୀ କଥା ହେବାନି, ଚାଲନ୍ତୁ ନଦୀ ପାର ହେଇସାରେ। ତ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଯେଉଁଠି ପହଞ୍ଚିବା କଥା, ମାନେ ବାଲେଶ୍ୱର ମତିଗଞ୍ଜରେ। ଆଉ ପହଞ୍ଚି ଯାଇକି ସବୁ ଯେଉଁ ଜିନିଷପତ୍ର ଥିଲା ଆମର, ମାନେ ଷ୍ଟ୍ରକ୍ଚର ସବୁ ଉପରକୁ ଉଠେଇ ଦେଇଛୁ। ଏଇଟା ହେଉଛି ସୋଲାର ପେନାଲ। ସବୁ ଗୋଟେ ଗୋଟେ ପେନାଲ ହେଉଛି ଏଇଠି, ଛଅଟା ପେନାଲ ହେଉଛି, 3 କିଲୋ ୱାଟର ଲାଗୁଛି ଆଙ୍କ ଘରେ। ଆଉ ମୁଁ ପୁରା ଉପର ଫ୍ଲୋରକୁ ପଳେଇ ଆସିଛି, ପୁରା ଉପରେ। ଆଉ ହେଉଛି ଏଇଟା ବହୁତ ବଡ଼ ଘର ଭାଇକି, ଯାହାକି ଚାରି ମହଲା ଘର। ମାନେ ତଳୁ ଉଠେଇବା ମାନେ ପ୍ରାୟତଃ ଆମେ ଦଉଡ଼ି ବାନ୍ଧିକି ଉଠେଇଦେଉ, କିନ୍ତୁ ଏଥିରେ ଆଉ ଉଠେଇ ହେଲାନି, ଏତେ ଭାରି ଯାହାକି ମାନେ ଆମ ଦଉଡ଼ି କୁଳେଇଲାନି ତଳୁ ଉପରକୁ। ତ ବର୍ତ୍ତମାନ ଆସି ଏପଟେ ସବୁ ଜିନିଷପତ୍ର ଯାହାର ମାନେ ଷ୍ଟ୍ରକ୍ଚର ଯାହା ଥିଲା, ଆମେ ମେଟେରିଆଲ ସବୁ ଉପରକୁ ଉଠେଇ ଦେଇଛୁ। ଷ୍ଟ୍ରକ୍ଚର ଏଇଠି ଚାଲି ମାନେ ପଡ଼ିଛି ସବୁ। ଆଉ ଏପଟେ ଆମ ପିଲାମାନେ ସବୁ ଯିଏ ଯାହା କାମରେ ବ୍ୟସ୍ତ, ଷ୍ଟ୍ରକ୍ଚର ଫିଟିଂ ଚାଲିଛି, ହେଲା କି? ଆମର ହେଡ଼ ମିସ୍ତ୍ରୀ ଏଇଠି ସାର୍ଟ ଫାର୍ଟ ଖୋଲି ଦେଇଛି, ସାର୍ଟ ଖୋଲି ଦେଇଛି, ତାର କାମ ଚାଲିଛି ବର୍ତ୍ତମାନ। ନଟ୍ ଟାଇଟ୍ ଚାଲିଛି। ଆଉ ଏପଟେ ରଞ୍ଜନ ବାବୁଙ୍କର ଚାଲିଛି। ଏପଟେ କୁନା ବାବୁ ତ ଛିଡ଼ା ହେଇଛନ୍ତି। ଆଉ ଏପଟରେ
ଷ୍ଟାମିନା ନାହିଁ ସିଡ଼ିର ମାଲ ଉଠେଇକି।
ଆଉ ସବୁ ଜିନିଷପତ୍ର ଏଇଠି ସବୁ ରହିଛି, ଯାହା ଯାହା ଦରକାର ସବୁ ଆସିଛି। ଏଇଠି କେବୁଲ ରହିଛି। ଆଉ ଏପଟେ ତ ଷ୍ଟ୍ରକ୍ଚର ଆଉ ପେନାଲ ଆସିଛି ୱାରିର। ତ ଭଲ କମ୍ପାନୀ ପେନାଲଟା ଏଇଟା ୱାରିର ଆସିଛି। ଆଉ ଏଇଟା 3 କିଲୋ ୱାଟ୍ର ଛଅଟା ପେନାଲ। ତ ବର୍ତ୍ତମାନ ଆମର ଷ୍ଟ୍ରକ୍ଚର କାମ ଚାଲିବ। ଷ୍ଟ୍ରକ୍ଚର ଫିଟିଂ ସରିଲା ପରେ ପେନାଲ ତା ଉପରକୁ ଚଢ଼ିବ, ହେଲା କି? ତ ବର୍ତ୍ତମାନ ଚାଲ, let's ଗୋ। କାମ ଟିକେ କେମିତି କ'ଣ ଅଛି ଆପଣ ଦେଖି ନିଅନ୍ତୁ। ତ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଷ୍ଟ୍ରକ୍ଚର ପୁରା କମ୍ପ୍ଲିଟ୍ ହେଇଯାଇଛି ଫିଟିଂ, କେବଳ ପ୍ଲେଟ୍ ବର୍ତ୍ତମାନ ଉଠୁଛି ପେନାଲଟା। ତିନିଟି ପେନାଲ ବର୍ତ୍ତମାନ ଲାଗି ସାରିଛି, ମାନେ ଗୋଟେ ମାପ ଯୁଗ ଚାଲିଛି। ସେପଟେ ଆମର ହେଡ଼ ମିସ୍ତ୍ରୀ ଅଛନ୍ତି ଆଉ ଫିତା ପକେଇ ମାପୁଛନ୍ତି। ଏପଟେ ରଞ୍ଜନ ଭାଇ ଧରିକି ବସିଛନ୍ତି ହନୁ ଭଳିଆ। ଆଉ ଏଇଠି ଚାଲିଛି କଂକ୍ରିଟ୍। ଆମର କୁନା ବାବୁ ହେଉଛି କଂକ୍ରିଟ୍ କରୁଛନ୍ତି। ଏଇଠୁ ପାଣି ଆସୁଛି, ଯାହା ୟାଙ୍କର ପାଣିଟା ସୁବିଧା ଅଛି ଛାତରେ। ତ ଏଇଠି ସବୁ ଗୁଡ଼ାକ ଖୁଣ୍ଟ ମୂଳରେ PVC ହେଉଛି, ମାନେ ସବୁ କଂକ୍ରିଟ୍ ଢଳା ହେଉଛି। ତ ଏଇପଟକୁ ଆଉ ତିନୋଟି ପ୍ଲେଟ୍ ଲାଗିବ। ସେପଟେ ତିନୋଟି ପ୍ଲେଟ୍ ପଡ଼ି ସାରିଛି। ଆଉ ରଞ୍ଜନ କିନ୍ତୁ ବହୁତ ଠକଉଛି କାମରେ।
କିନ୍ତୁ ଆମ ଟେକ୍ନିସିଆନ୍ ଠିକ୍ ଅଛି, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଦେଇଛି। ତ ଏଇ
Work in progress.
Work in progress. ତ
ଖଟେଇ ଦଉଛନ୍ତି ମାଲିକ ବାବୁ। ମାଲିକ ବାବୁ ଖଟେଇ ଦଉଛନ୍ତି।
ଖଟେଇ ଦେଉଛନ୍ତି ନା? ଆଜି ଟିକେ ଆଜି ଟିକେ ଅଧିକ ପରିଶ୍ରମ ହେଇଗଲା, କାହିଁକି ନା ଏଇଟା ଚାରି ମହଲା ବିଶିଷ୍ଟ।
କରୁନାହାନ୍ତି, ଖଟେଇ
ୟା ଉପରକୁ ପେନାଲ ଚଢ଼େଇବା, ମାନେ ପେନାଲ ସବୁ ଉଠେଇବାକୁ ହେଲେ ବାହାର ଦେଇକି ଆସିଲାନି, ସବୁ ସେଇ ସିଢ଼ି ବାଟେ ଆଣିଲେ ଗୋଟେ ଗୋଟେ କରିକି, ମାନେ ଗୋଟେ ପେନାଲକୁ ଚାରି ଜଣ ଲେଖା ଧରିକି ଆଣିତେ ପଡ଼ୁଛି। ତ ଏଇଠି ଚାଲିଛି ମାପ ଯୁଗ ବର୍ତ୍ତମାନ, ମାପ ଆକୃତି।
ପ୍ରୋବ୍ଲେମଟା ଏଇଠୁ ପାଖରୁ।
କ'ଣ କ'ଣ?
ଗରମର ଝାଳ ବୁଡ଼ି ହଉଛି।
ୟାରି ଭିତରେ ଟିକେ ବର୍ଷା ହେଇଗଲା। ଏପଟେ ଚାଲିଛି କଂକ୍ରିଟ। ତ ଇଏ ଷ୍ଟ୍ରକ୍ଚରର ହେଉଛି ଛଅଟା ଖୁଣ୍ଟ, ମାନେ ଛଅଟା ଲେଗ୍ ଲାଗିଛି, ମାନେ ଗୋଟେ ଲାଇନ୍ରେ ପଡ଼ୁଛି ୟାଙ୍କର, ମାନେ ଗୋଟେ ଲାଇନ୍ରେ ଛଅଟା ପ୍ଲେଟ୍ ପଡ଼ୁଛି। ଆଉ ଦିନ ଆସି 2ଟା ବାଜିଲାଣି। ତ ଏଇଟା ବି ଚାଲିଛି କଂକ୍ରିଟ, ୟାର ସରିଗଲାଣି। ଏଇଟା ଲାଷ୍ଟ ନା କ'ଣରେ? ଆଉ ଗୋଟେ, ଆଉ ଏଇଟା ଗୋଟେ ଅଧା ଖାଣ୍ଡିଆ ଅଛି। ଏଇଟା ସରିଲେ କଂକ୍ରିଟ କାମ ଶେଷ। ତାପରେ ଆଉ ତିନୋଟି ପେନାଲ ଏପଟେ ରହିଛି। ତାପରେ ବାକି କେବଳ ୱାରିଂ ଚାଲିବ ୟା ପରେ, ମାନେ ଛଅଟା ଯାକ ପେନାଲ ଫିଟିଂ ହେଇସାରିଲା ପରେ ୱାରିଂ ଚାଲିବ। ତ ଚାଲ ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ପୁରା କମ୍ପ୍ଲିଟ୍ ସେଟଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଛଅଟା ସାରା ପେନାଲ ପୁରା ସେଟଅପ୍ ସରିଯାଇଛି। ବର୍ତ୍ତମାନ ୟାର କାମ କମ୍ପ୍ଲିଟ୍। ଆଉ ବର୍ତ୍ତମାନ ଆମେ ଯାଉଛୁ କ'ଣ?
ଖାଇବା ପାଇଁ, ଲଞ୍ଚ ଟାଇମ୍।
ଲଞ୍ଚ ଯାଉଛୁ। ଦିନ ଆସି 2ଟା ବାଜିଲାଣି, ଏତେବେଳେ ଯାଉଛୁ ଆମେ ଲଞ୍ଚ।
ଖାଇବା ଆସନ୍ତୁ।
ହଁ, ୟା ପରେ ଖାଲି ଆସିଲେ, ଖାଇକି ଆସିଲେ ଖାଲି ୱାରିଂଟା ବାକି ଅଛି। ୱାରିଂ କରିବା, ଆଉ ତଳେ ଲାଗିବ, ଇନଭର୍ଟର ଲାଗିବ, ଆଉ ତାର ଏସିଡିବି ଡିସିଡିବି ସବୁ ତଳେ ଅଛି, ସେଟା ତଳକୁ ଗଲେ ମୁଁ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ ଲଞ୍ଚ କରିବା ଆସ, ଆପଣମାନେ ସମସ୍ତେ ଆସନ୍ତୁ।
ଚାଲନ୍ତୁ ଆଉ ଯିବା, ଆଉ ଖାଇକି ଆସିବା, ତାପରେ ହବ ଯାତ୍ରା।
ଚାଲ, ଏବେ ଚାଲ। ଜିନିଷପତ୍ର ଏଇଠି ଉପରେ ରହିଲା ସବୁ। ତ ଏଇଠି ପାଖରେ ଅଛି ହୋଟେଲ, ହାଫ୍ କିଲୋମିଟର ଦୂରତାରେ ଅଛି, ଟାଉନ୍ ନା। ଚାଲ। ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ହୋଟେଲରେ। ବର୍ତ୍ତମାନ ଆମ ସମସ୍ତଙ୍କ ମିଲ୍ ଆସିଯାଇଛି। ଆଉ ଏଠି ସମସ୍ତେ ବସିଛୁ ଗୋଟେ ଟେବୁଲରେ। ଆଉ ରଞ୍ଜନ କିଛି ଶୁଣୁନି, ସେ ପାଟି ନେଇଯାଉଛି। ଏପଟେ ଅନ୍ତ ବାବୁ ତାର ଲୁଣ ଷ୍ଟାର୍ଟିଂ ହେବ। ଆଉ କୁନା ବାବୁ ନାଇଁ ଗୋଳେଇଲାଣି, ମୋର ଅଛି। ତ ଏଥିରେ ଆସିଛି କ'ଣ ଗୋଟେ ମାଛ, ଏଇଟା ତେଲଝାଳ, ଏଇଟା ଗୋଟେ ସୋୟାବିନ୍ ବଡ଼ି ଆଳୁ ଭଜା, ଏପଟେ ସାଲାଡ଼ ଆଉ ଭାତ, ବିଶେଷ କିଛି ନାହିଁ ହେଲା।
ବାକି ମାଛ ପିସ୍ ଦେଖିକି କାନ୍ଦ ଲାଗୁଛି।
ଆଉ ମାଛ ପିସ୍ଟା
ଏତେ ବଡ଼ ମାଛ ମୋରି ପାଖରେ।
ଏଇଟା ହେଉଛି ବାଲେଶ୍ୱର ମୋତିଗଞ୍ଜରେ, ଏଇଟା କ'ଣ ସିନେମା ଛକ ହେଲା କି, ସେଇଠି ଆମେ ସେଇ ହୋଟେଲ ଖାଉ। ତ ଚାଲନ୍ତୁ, ବର୍ତ୍ତମାନ ଖାଇନି ଆଉ ଖାଇସାରି କଥା ହେବା ନା କ'ଣ? ତ ଫାଇନାଲି ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଉପର ସେଟଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏପଟେ ସୋଲାର ଲାଗିଯାଇଛି, ପୁରା କମ୍ପ୍ଲିଟ୍ ସେଟଅପ୍ କମ୍ପ୍ଲିଟ୍। ଆଉ ଏପଟେ ଲାଗିଯାଇଛି ଲାଇଟିଂ ଆରେଷ୍ଟର, ଯାହାକି ସିଡ଼ି ଉପରେ ବସିଲା। ଏପଟେ ଲାଗିଛି କପର। ଆଉ ଏଠିକାର ଯେଉଁ ୱାରିଂ, ଟୋଟାଲ୍ ୱାରିଂ ହେଇକି ଆସିବ ଏଠିକି, ମାନେ ଉପର କାମ ପୁରା ଟୋଟାଲ୍ ଶେଷ। ତ ଏପଟେ ହେଲା ସୋଲାର ହେଲା କି, ଗୋଟେ ସିରିଏଲ୍ ବି ବସିଛି, ଛଅଟା ପ୍ଲେଟ୍ 3 କିଲୋ ୱାଟ୍ର। ତ ଏପଟୁ ୱାରିଂ ହେଇକି ଆସିଛି, ଆଉ ଏଇପଟେ ଯାଇଛି ୱାରିଂ ଟୋଟାଲ୍ ହେଇକି, ଏପଟେ ପେନାଲ ୱାରିଂ। ତ ଏଇପଟେ ହେଉଛି ଆର୍ଥିଂ ଆସିଛି, ଆଉ ଏପଟେ ୱାରିଂ ହେଇଯାଇ, ଟୋଟାଲ୍ ୱାରିଂ ହେଇଯାଇକି ତଳକୁ ଓହ୍ଲେଇଛି। ଏଇଠି ଆମର ଯେଉଁ ଟିମ୍ ସମସ୍ତେ ତଳେ ଏଇଠି କାମ କରୁଛନ୍ତି, ଆଉ ସେଠି ସିଡ଼ି ଲଗା ହେଇଛି, ଉପରେ ତଳେ କାମ କରୁଛନ୍ତି। ତ ଏବେ ଯିବା ତଳକୁ। ଏଇଠିକା କାମ ସବୁ କମ୍ପ୍ଲିଟ୍, ଏବେ ଚାଲନ୍ତୁ ତଳକୁ। ଆଉ ଦିନ ଆସିକି 4ଟା ଉପରେ ହେଲାଣି। ତ ଆଜି ସନ୍ଧ୍ୟା, ସନ୍ଧ୍ୟା ନା ରାତି ହେଇଯିବ ଆଜି ହେଲା କି। ବହୁତ ଦୂରିଆ ରାସ୍ତା, ଆଉ ଘର ବି, ଏ ଘରଟା ମାନେ ବିଲ୍ଡିଂ ହେଉଛି ଚାରି ଫ୍ଲୋର୍, ତ ୱାରିଂ କରିଗଲା ବହୁତ ସମୟ ଲାଗୁଛି। ତ ଚାଲନ୍ତୁ ତଳକୁ, ତଳେ ଟିକେ ୱାରିଂ ଦେଖିଦେବା କେମିତି କ'ଣ ହେଉଛି, ଆଉ ତାର ଯେଉଁ ଇନଭର୍ଟର ଆଉ ଏସିଡିବି ଡିସିଡିବି ଲାଗିବ ସେଟା ଟିକେ ଦେଖିଦେବା, ତାପରେ ଯିବା ସେଠି। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମର ଏଇଟା ୱାରିଂ ଚାଲିଛି। କେଉଁଟା ଏଇଟା କ'ଣ?
ଏଇଟା ଡିସିଡିବି। ଇନଭର୍ଟର। ଏସିଡିବି।
ତ ଏଇଟା ଆମର ବର୍ତ୍ତମାନ ଚାଲିଛି। ଏପଟେ ଡିସିଡିବି, ମଝିଟା ହେଉଛି ଇନଭର୍ଟର, ଆଉ ସେପଟେ ହେଉଛି ଏସିଡିବି ହେଲା। ୱାରିଂ ଚାଲିଛି, ୱାରିଂର ଲାଗି।
ଜାମା ଫାମା ଖୋଲିକି ଏକଦମ।
ହଁ।
ମିସ୍ତ୍ରୀ ଝାଳ ଝାଳ ହେଇଛି ଆମର।
ଆଉ ଏଇଠି ଗୋଟେ କେବୁଲ ଟ୍ରେ ଲାଗିଛି, ସେ କେବୁଲ ଟ୍ରେ ଭିତରେ ସବୁ କେବୁଲ। ତା ହାତରେ କ'ଣ ହେଇଗଲା?
ହାତରେ ବାଜିଗଲା ଟିକେ ଆଉ।
ଏପଟୁ ୱାରିଂ ହେଇକି ଆସିଲା, ଆଉ ହାଲତ ପୁଣି ଖରାପ ହେଇଗଲାଣି।
ଗୋଟେ ଲେଟ୍ ହେଲାଣି।
ହଁ, ଆଜି ବହୁତ ଲେଟ୍।
ସରୁନି।
ଏଇଠି ସବୁ ଜିନିଷ ପଡ଼ିଛି। ଏଇଠି ସେଠିରେ ବସିଛି। କ'ଣ ହେଇଛି ରେ ପିଲା?
ଆଜି ପରିଶ୍ରମ ପ୍ରବଳ।
ଥକିଗଲାଣି ଛୁଆମାନେ ଆଜି।
ଆଜି ସମସ୍ତେ ମଟନ ଖାଇବାକୁ ଗଲା।
ମଟନ ଦିଅ, ମଟନ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ସେଟଅପ୍ ପୁରା କମ୍ପ୍ଲିଟ୍। ଏପଟେ ପୁରା କମ୍ପ୍ଲିଟ୍, ତାର MCB, ACDB, DCDB, inverter ସବୁ ଲାଗି କମ୍ପ୍ଲିଟ୍। ଆମ ପିଲାମାନେ ବି ଏପଟେ କମ୍ପ୍ଲିଟ୍। ସମସ୍ତେ ଯିବା ପାଇଁ ଘରକୁ ଏଥର ବାହାରିଲେ। ବର୍ତ୍ତମାନ ରାତି ଆସି 9ଟା ହେଲାଣି। ଆଉ କେମିତି କ'ଣ ରେ?
ବିଦାୟ ରଜନୀ, ଗୁଡ୍ ନାଇଟ୍।
Good night, tata, bye bye. ତ ଏଠୁ ଆମେ ଘରକୁ ପହଞ୍ଚିଲା ବେଳକୁ ଘଣ୍ଟାଟେ ଲାଗିବ ପୁଣି। ଆମ ଘରକୁ ଏଠୁ ସର୍ଟକଟ୍ ଦେଇକି 40ରୁ 45, ଏପଟେ ବୁଲିଗଲେ 60। ତ ଏପଟେ ସର୍ଟକଟ୍ରେ ଯାଇ ହେବନି, କାହିଁକି ନା ଘାଟ ରାତି 8:30 ପରେ ବନ୍ଦ। ବର୍ତ୍ତମାନ ରାତି 9 ବାଜିଲାଣି। ତ ଫ୍ରେଣ୍ଡସ୍, ଆଜି ଦିନଟା ପୁରା ଆପଣମାନେ ଭିଡ଼ିଓ ଦେଖିଲେ, ଆମ ଘରଠୁ ବାଲେଶ୍ୱର ପର୍ଯ୍ୟନ୍ତ ଆମ ସୋଲାର କେମିତି ଇନଷ୍ଟଲେସନ୍ ଆପଣମାନେ ଭିଡ଼ିଓ ଦେଖିଲେ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଖାଲି କେହି ଯାଆନ୍ତୁନି। ଓକେ, ଟାଟା, ବାଏ ବାଏ। ସମସ୍ତେ ଟିକେ ବାଏ ବାଏ, ବାଏ ବାଏ।
ବହୁତ ପରିଶ୍ରମ କଲେଣି।